24 ଦିନରେ ପହଞ୍ଚିଛି ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସ ସହ ଇସ୍ରାଏଲର ଭୟଙ୍କର ଯୁଦ୍ଧ। ଏହାରି ଭିତରେ ଇସ୍ରାଏଲ ସେନା ରବିବାର ଗାଜା ପଟିରେ ଆକ୍ରମଣ ଜାରି ରଖିଛି। ଇସ୍ରାଏଲ ସେନା କହିଛି ଯେ ସ୍ଥଳ ଅପରେସନ ମାଧ୍ୟମରେ ଏହା 150ରୁ ଅଧିକ ଭୂତଳ ସୁଡ଼ଙ୍ଗ ଏବଂ ବଙ୍କର ସମେତ ଅନେକ ହମାସ କାର୍ଯ୍ୟକର୍ତ୍ତାଙ୍କ ସ୍ଥାନକୁ ଟାର୍ଗେଟ କରିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ମଧ୍ୟ ଉତ୍ତର ଗାଜା ବାସିନ୍ଦାଙ୍କୁ ଚେତାବନୀ ଦେଇ କହିଛି ଯେ ଏହା ହମାସ ବିରୋଧରେ ବିମାନ ଅଭିଯାନ ବୃଦ୍ଧି କରିଥିବାରୁ ଏହି ଅଞ୍ଚଳ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଛି। ତେଲ ହବିବଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ କହିଛନ୍ତି, ତାଙ୍କ ସେନା ଗାଜାରେ ହମାସ ବିରୋଧରେ ଯୁଦ୍ଧର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଛି ଏବଂ ସେ ଭୂମି ଉପରେ ଏବଂ ତଳେ ଥିବା ଶତ୍ରୁଙ୍କୁ ନିପାତ କରିବାକୁ ପ୍ରତିଶ୍ରୁତିବଦ୍ଧ। ହମାସ ସହ ଯୁଦ୍ଧକୁ ଇସ୍ରାଏଲର ବଞ୍ଚିବା ପାଇଁ ଲଢ଼େଇ ବୋଲି ଅଭିହିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗାଜାରେ ଦ୍ୱିତୀୟ ପର୍ଯ୍ୟାୟ ସ୍ଥଳ ଅଭିଯାନ ଏକ ଲମ୍ବା ଏବଂ କଠିନ ଅଭିଯାନ ହେବ। ଏହି ଯୁଦ୍ଧରେ ଆମେ ବିଜୟୀ ହେବୁ ବୋଲି ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅନ୍ୟପକ୍ଷରେ ପଣବନ୍ଦୀଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ଦାବି ଜୋରଦାର ହୋଇଛି। ଗାଜାରେ ହମାସର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରବିବାର କହିଛି ଯେ ଇସ୍ରାଏଲର ପ୍ରତିଶୋଧମୂଳକ ଆକ୍ରମଣ ଆରମ୍ଭ ହେବା ପରଠାରୁ ସଂଘର୍ଷଗ୍ରସ୍ତ ଅଞ୍ଚଳରେ ମୃତ୍ୟୁ ସଂଖ୍ୟା 8000 ଅତିକ୍ରମ କରିଛି। ସେପଟେ ଅକ୍ଟୋବର 7ରେ ହମାସର ଅଭୂତପୂର୍ବ ଆକ୍ରମଣରେ ଇସ୍ରାଏଲରେ ମୃତ୍ୟୁ ସଂଖ୍ୟା 1400ରେ ପହଞ୍ଚିଛି। Bureau report, NNS Odia.